ତ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବର୍ତ୍ତମାନର ଗୋଟେ ଖୁସି ଖବର ଆସିଛି କି ନୂଆଖାଇ ଦିନ ମୋହନଙ୍କ କାର୍ଯ୍ୟ ହେବ ଆରମ୍ଭ। ଏ ନୂଆଖାଇ ଦିନ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ ନୂଆଖାଇର ଟଙ୍କା ବା ସିଏମ୍ କିସାନ ଯୋଜନାର ଟଙ୍କା ମିଳିବ ନୂଆଖାଇ ଦିନ। ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଏବଂ ଆପଣମାନଙ୍କୁ ମୁଁ ମଧ୍ୟ ଦେଖେଇଦେବି କି ମୋହନ ଚରଣ ମାଝୀ, ବର୍ତ୍ତମାନ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯିଏକି ଘୋଷଣା କରିଥିଲେ ନୂଆଖାଇ ଦିନ ଆମର ସିଏମ୍ କିସାନ ଟଙ୍କା ଆସିବ ବୋଲି, ସେଇ ପେପରଟି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ମାଧ୍ୟମରେ ସ୍କ୍ରିନ୍ରେ ଦେଖେଇଦେବି। ଆପଣମାନେ କାହିଁକି ନା ମିଛ ଭାବୁଥିବେ, କହିବେ କି ଏ ନ୍ୟୁଜ୍ ମିଛ ହେଇଥିବ, ତ ଆପଣମାନଙ୍କୁ ମୁଁ ସେଥିପାଇଁ ଦେଖେଇଦେବି କି ମୋହନ ଚରଣ ମାଝୀ ଯେଉଁ ଘୋଷଣାଟି କରିଛନ୍ତି, ସେଇ ଘୋଷଣାଟି ଆପଣମାନଙ୍କ ସାମ୍ନାରେ ମୁଁ ଏବେ ଦେଖାଉଛି ଏବଂ ଆପଣମାନେ ମଧ୍ୟ ପଢ଼ିପାରିବେ କି ମୋହନ ଚରଣ ମାଝୀ କ'ଣ ଘୋଷଣା କରିଥିଲେ ସିଏମ୍ କିସାନ ଟଙ୍କାକୁ ନେଇକି। ତ ଏଇଠି ଆପଣମାନେ ଦେଖନ୍ତୁ କି ଯେଉଁ ଘୋଷଣାଟି ବା ଯେଉଁ ସୂଚନାଟି ପେପର ମାଧ୍ୟମରେ ଜନସାଧାରଣମାନଙ୍କର ସାମ୍ନାକୁ ଆସିଛି, ସେଇ ସୂଚନାଟି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି କି ମୋହନ ଚରଣ ମାଝୀ, ବର୍ତ୍ତମାନ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ନୂଆଖାଇ ଅବସରରେ ଚାଷୀ ଭାଇମାନଙ୍କୁ କ'ଣ ଘୋଷଣା କରିଛନ୍ତି ବୋଲି। ତ କ'ଣ ଲେଖାଯାଇଛି ନା, ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିସାନ ଯୋଜନାର ଟଙ୍କା। ଏଥିପାଇଁ ନୂଆ ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି। ତେବେ କାଳିଆ ଯୋଜନା ଓ ସିଏମ୍ କିସାନ ଯୋଜନା ହିତାଧିକାରୀ ତାଲିକା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। କାଳିଆ ଯୋଜନାର ନାଁ ବଦଳି ସିଏମ୍ କିସାନ ଯୋଜନା ହୋଇଛି। ତ ୟାର ପରବର୍ତ୍ତୀ ମଧ୍ୟ ଗୋଟିଏ ନ୍ୟୁଜ୍ ପେପର୍ ଆମ ପାଖରେ ଅଛି, ଯେଉଁ ନ୍ୟୁଜ୍ ପେପର୍ କି ସିଏମ୍ ଆମର ଯିଏ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ଘୋଷଣା କରିଛନ୍ତି। ତ ପରବର୍ତ୍ତୀ PDF ଆମେ ଦେଖିବା କି କ'ଣ ଆସିଛି ସୂଚନା। ତ ଏଇ ନ୍ୟୁଜ୍ ପେପରଟିକୁ ଆପଣମାନେ ଦେଖିପାରୁଥିବେ। ଏଇ ପେପରଟି ହେଉଛି ତାର ସେକେଣ୍ଡ ପେଜ୍ର ପେପର, ଯାହାକି ଲେଖାଯାଇଛି କି କିନ୍ତୁ କାଳିଆ ଯୋଜନାରେ ଚାଷୀଙ୍କୁ ମିଳୁଥିବା ସହାୟତା ରାଶି ମିଳିବ କି ନାହିଁ, ତାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ସହାୟତା ପାଉଥିଲେ, ସେମାନଙ୍କୁ ସିଏମ୍ କିସାନ ଯୋଜନା ଟଙ୍କା ମିଳିବ କି ନାହିଁ ସେ ନେଇ ସନ୍ଦେହ ରହିଛି। ହେଲେ ଏସବୁ ଭିତରେ ଚାଷୀଙ୍କ ପାଇଁ ଭଲ ଖବର ଆସିଛି। ସେପ୍ଟେମ୍ବର 8ରେ ପଡ଼ୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିସାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ଆମର ନୂଆ ସରକାର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମଞ୍ଜୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ୍, ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କରିବା ପରେ ଚାଷୀଙ୍କ ଖାତାକୁ ଯିବ ସିଏମ୍ କିସାନ ଟଙ୍କା। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ କରିଛନ୍ତି ମୋହନ ସରକାର। ସିଏମ୍ କିସାନ ଯୋଜନା ପାଇଁ ମୋହନ ସରକାର ବଜେଟରେ 1900 କୋଟି ଟଙ୍କାର ବ୍ୟୟ ବାବଦ ବରାଦ କରିଛନ୍ତି। ହେଲେ ସିଏମ୍ କିସାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ସହ ଭୂମିହୀନ ସହାୟତା ମିଳିବ କି ନାହିଁ ତାହା ସ୍ପଷ୍ଟ ହୋଇନି। ପୂର୍ବରୁ 45 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 19 ଲକ୍ଷରୁ ଅଧିକ ଭୂମିହୀନଙ୍କୁ କାଳିଆ ଯୋଜନାରେ ସହାୟତା ମିଳିଥିଲା। ହେଲେ ଦଳୀୟ ଭିତରେ ଚୟନ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଆସୁଛି। ତେଣୁ ପୂର୍ବ ସରକାର ସମୟରେ ହିତାଧିକାରୀ ଚୟନରେ ଯେଉଁ ଦୋଷ ତ୍ରୁଟି ରହିଥିଲା, ସେସବୁକୁ ନୂଆ ସରକାର ସୁଧାରି ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବେ ବୋଲି ଆଶା କରାଯାଉଛି। କିନ୍ତୁ କେତେ ହିତାଧିକାରୀ ଓ କେଉଁମାନଙ୍କୁ ସହାୟତା ରାଶି ମିଳୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତ ଏମିତି କିଛି ଆସିଥିଲା ମୋହନ ସରକାର, ବର୍ତ୍ତମାନ ଆମର ଯିଏ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏମିତି କିଛି ଆସିଥିଲା ତାଙ୍କର ସୂଚନା ବା ତାଙ୍କର ଘୋଷଣା। ତ ଆପଣମାନେ ସ୍ପଷ୍ଟ ଭାବରେ ଜାଣିଲେ କି ନୂଆଖାଇ ଦିନ ଆପଣମାନଙ୍କୁ ସିଏମ୍ କିସାନ ଟଙ୍କା ମିଳିବ ବୋଲି। ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଅଧିକାଂଶ ଲୋକ ମଧ୍ୟ ଫେକ୍ ନ୍ୟୁଜ୍ ବନାଉଛନ୍ତି। ତ ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିଦେଲି କି ପେପର ମାଧ୍ୟମରେ ଆପଣମାନଙ୍କୁ ସିଏମ୍ କିସାନ ଯୋଜନାର ଟଙ୍କା ମିଳିବ ବୋଲି। ନୂଆଖାଇ ଦିନ ମୋହନ ଚରଣ ମାଝୀ ଯେଉଁ ଘୋଷଣା କରିଥିଲେ, ସେହି ସୂଚନାଟି ମଧ୍ୟ ମୁଁ ଆପଣମାନଙ୍କୁ ପେପର ମାଧ୍ୟମରେ ଡିସପ୍ଲେ ଆଗରେ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ଦେଖାଇଦେଲି। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ।